ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି Space and Defence Odia News YouTube ଚ୍ୟାନେଲକୁ। Space and Defence Odia News YouTube channel ଆପଣମାନଙ୍କ ପାଇଁ ଡିଫେନ୍ସ, ସ୍ପେସ୍ ଆଉ ଏକ୍ସଟର୍ନାଲ ଆଫେୟାର ସମ୍ବନ୍ଧିତ ତଥ୍ୟଗୁଡ଼ିକର ଉପସ୍ଥାପନା ପାଇଁ ସଂକଳ୍ପବଦ୍ଧ।
ଦର୍ଶକ ବନ୍ଧୁ, ଆଜି ଆମେ ସୌରଜଗତ ଏପିସୋଡ 2ରେ କଥା ହେବା ସୌରଜଗତର କେନ୍ଦ୍ର ସୂର୍ଯ୍ୟଙ୍କ ବିଷୟରେ। ଆମେ ଆଶା କରୁଛୁ ଆପଣମାନେ ସୌରଜଗତ ଭାଗ 1 ଅଥବା ଏପିସୋଡ 1 ଦେଖିଥିବେ। ଯଦି କୌଣସି କାରଣରୁ ଆପଣମାନେ ମିସ୍ କରିଯାଇଥିବେ, ତେବେ ଉପରେ I ବଟନରେ ଆମେ ତାହାର ଲିଙ୍କ ଦେଉଛୁ ଏବଂ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଲିଙ୍କ ଦେଇଛୁ, ତେଣୁ ଆପଣମାନେ ସେଠୁ ଦେଖିପାରିବେ। ଆସନ୍ତୁ ଆଜି ଏହି ଭିଡ଼ିଓକୁ ଆରମ୍ଭ କରିବା। ଆଜି ଏହି ପୃଥିବୀରେ ସବୁଠୁ କ୍ଷୁଦ୍ରତମ ଜୀବଠାରୁ ନେଇ ସର୍ବବୃହତ୍ତମ ଜୀବ ମଧ୍ୟ ଜୀବନଦାୟୀ ସୂର୍ଯ୍ୟଙ୍କ ପାଇଁ ଏହି ପୃଥିବୀରେ ଏକ୍ଜିଷ୍ଟ କରୁଛି। ଆମ ଭାରତୀୟ ପରମ୍ପରା ଅନୁସାରେ ସବୁଦିନ ସୂର୍ଯ୍ୟଙ୍କ ଉପାସନା କରିବା ଦ୍ୱାରା ଶକ୍ତି, ଯଶ ଏବଂ ଖ୍ୟାତି ମିଳିଥାଏ। ଜୀବନ ବିନ୍ଦୁର କେନ୍ଦ୍ର ସେହି ସୂର୍ଯ୍ୟଦେବଙ୍କୁ ଆସନ୍ତୁ ଆମ ପରମ୍ପରା ଅନୁସାରେ ନମସ୍କାର ଜଣାଇବା।
ପ୍ରାତଃ ସ୍ମରାମି ଖଲୁ ତସ୍ୟ ବିର୍ତୁବରେଣ୍ୟଂ ରୂପଂ ହି ମଣ୍ଡଳମୃଚିଦତନୋର୍ୟଜୁମ୍ଭି ସାମାନି ଯସ୍ୟ କିରଣଃ ପ୍ରବଦାତି ହେତୁಂ ବ୍ରହ୍ମାହରାତ୍ମକମଲକ୍ଷ୍ୟମଚିନ୍ତରୂପମ୍।
ଓମ୍ ମିତ୍ରାୟ ନମଃ, ଓଁ ରବୟ୍ୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ। ଏବେ ଆସନ୍ତୁ ବିଜ୍ଞାନ ଅନୁସାରେ ସୂର୍ଯ୍ୟଙ୍କ ବିଷୟରେ କିଛି ଜାଣିବା। ଆମ ସୌରଜଗତର କେନ୍ଦ୍ର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ତାଙ୍କ ମହାକର୍ଷଣ ଶକ୍ତି ଦ୍ୱାରା 8ଟି ପ୍ଲାନେଟ, 5ଟିରୁ ଅଧିକ ଡ୍ୱାର୍ଫ ପ୍ଲାନେଟ, ଧୂମକେତୁ, ଆଷ୍ଟ୍ରଏଡ ଏମିତି ବହୁତ ଅବଜେକ୍ଟକୁ ବାନ୍ଧି ରଖିବାକୁ ସକ୍ଷମ ହୋଇଛନ୍ତି। ସୂର୍ଯ୍ୟଙ୍କ ଜନ୍ମ ଆଜକୁ ପ୍ରାୟ 450 କୋଟି ବର୍ଷ ପୂର୍ବେ ହୋଇଥିବା ଅନୁମାନ କରାଯାଏ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା 15 କୋଟି କିଲୋମିଟର ଅଥବା ଏକ ଆଷ୍ଟ୍ରୋନୋମିକାଲ ୟୁନିଟ୍। ଆମ ଗାଲାକ୍ସି ଦ ମିଲ୍କ ୱେର କେନ୍ଦ୍ରକୁ ସୂର୍ଯ୍ୟଙ୍କ ଦୂରତା 26,000 ଲାଇଟ୍ ଇୟର। ଗୋଟିଏ ଲାଇଟ୍ ଇୟର ହେଉଛି 9.46 ଟ୍ରିଲିୟନ କିଲୋମିଟର ଅଥବା 9.46 into 10 to the power 12 kilometer। ବୈଜ୍ଞାନିକମାନଙ୍କ ମତରେ ଆମ ସୂର୍ଯ୍ୟ ହେଉଛି ଗୋଟିଏ ୟେଲୋ ଡ୍ୱାର୍ଫ ଷ୍ଟାର, କାହିଁକି ନା ଅନ୍ୟ ଷ୍ଟାର ମାନଙ୍କ ତୁଳନାରେ ସୂର୍ଯ୍ୟ ପ୍ରାୟତଃ ଛୋଟ ଏବଂ ସୂର୍ଯ୍ୟଙ୍କ ସର୍ଫେସ୍ ଟେମ୍ପରେଚର 5300 କେଲଭିନରୁ 6000 କେଲଭିନ ଏବଂ ସୂର୍ଯ୍ୟ ହାଇଡ୍ରୋଜେନ ଗ୍ୟାସକୁ ରାସାୟନ ପରିବର୍ତ୍ତନ ଜରିଆରେ ହିଲିୟମରେ ପରିବର୍ତ୍ତନ କରୁଛନ୍ତି। ବ୍ରହ୍ମାଣ୍ଡରେ ଯେତେ ଡ୍ୱାର୍ଫ ଷ୍ଟାର ଅଛନ୍ତି, ମୁଖ୍ୟତଃ ସେମାନେ ହଜାର କୋଟି ବର୍ଷ ହିଁ ବଞ୍ଚିଥାନ୍ତି। କିନ୍ତୁ ଆମ ସୂର୍ଯ୍ୟ 450 କୋଟି ବର୍ଷ ବୟସରେ ମଧ୍ୟ ଆଉ 700 କୋଟି ବଞ୍ଚିବେ ବୋଲି ଅନୁମାନ କରାଯାଇଥାଏ। ସୂର୍ଯ୍ୟଙ୍କ ବ୍ୟାସାର୍ଦ୍ଧ 6,95,000 କିଲୋମିଟର ହୋଇଥିବା ବେଳେ ସୂର୍ଯ୍ୟଙ୍କ ଭଲ୍ୟୁମ 13 ଲକ୍ଷ ପୃଥିବୀ ସହ ସମାନ। ଦର୍ଶକ ବନ୍ଧୁ, ପୃଥିବୀ ଯେମିତି ସୂର୍ଯ୍ୟ ଚାରିପଟେ ଘୁରୁଥାଏ, ସୂର୍ଯ୍ୟ ମଧ୍ୟ ଦ ମିଲ୍କ we ସେଣ୍ଟରର ଚାରିପଟରେ ଘୁରନ୍ତି। ପ୍ରତି ଘଣ୍ଟାରେ 7,20,000 କିଲୋମିଟର ବେଗରେ ଧାଉଁଥିବା ଆମ ସୂର୍ଯ୍ୟଙ୍କୁ ଦ ମିଲ୍କ we ସେଣ୍ଟରକୁ ଗୋଟିଏ ରାଉଣ୍ଡ ଲଗାଇବା ପାଇଁ 23 କୋଟି ବର୍ଷ ଲାଗିଥାଏ। ବୈଜ୍ଞାନିକମାନେ ସୂର୍ଯ୍ୟକୁ ଛଅଟି ରିଜିୟନରେ ଭାଗ କରିଛନ୍ତି। ପ୍ରଥମଟି ହେଲା କୋର୍, ଦ୍ୱିତୀୟଟି ହେଲା ରେଡିଏଟିଭ ଜୋନ୍, ତୃତୀୟଟି ହେଲା କନଭେକ୍ଟିଭ ଜୋନ୍, ଚତୁର୍ଥଟି ହେଲା ଫୋଟୋସ୍ଫିୟର, ପଞ୍ଚମଟି ହେଲା କ୍ରୋମୋସ୍ଫିୟର ଏବଂ ଷଷ୍ଠଟି ହେଲା କରୋନା। ସୂର୍ଯ୍ୟଙ୍କ କେନ୍ଦ୍ରସ୍ଥଳକୁ କୋର୍ ବୋଲି କୁହାଯାଇଥାଏ। କୋର୍ ତାପମାତ୍ରା 1 କୋଟି 50 ଲକ୍ଷ ଡିଗ୍ରୀ, ଯେଉଁ ତାପମାତ୍ରା ଥର୍ମୋନ୍ୟୁକ୍ଲିୟର ଫ୍ୟୁଜନ ପାଇଁ ସଫିସିଏଣ୍ଟ। ଥର୍ମୋନ୍ୟୁକ୍ଲିୟର ଫ୍ୟୁଜନରେ ହାଇଡ୍ରୋଜେନ ଅଣୁଗୁଡ଼ିକ ନିଜ ନିଜ ମଧ୍ୟରେ ବାନ୍ଧି ହୋଇ ଗୋଟିଏ ଗୋଟିଏ ହିଲିୟମ ଅଣୁ ସୃଷ୍ଟି କରିଥାନ୍ତି ଏବଂ ଏହି ବାନ୍ଧି ହେବା ସମୟରେ ପ୍ରଚୁର ପରିମାଣରେ ଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ସୌରଶକ୍ତି ଅଥବା ସୋଲାର ଏନର୍ଜି ସୂର୍ଯ୍ୟଙ୍କର କୋରରୁ ହିଁ ତିଆରି ହୋଇ ଆସିଥାଏ। ସେହି ଶକ୍ତି ଆମକୁ ହିଟ୍ ଏବଂ ଲାଇଟ୍ ଭାବରେ ପୃଥିବୀରେ ମିଳିଥାଏ। କୋର୍ ପରେ ଆସିଥାଏ ରେଡିଏଟିଭ ଜୋନ୍। ତେଣୁ କୋରରେ ଯେଉଁ ଶକ୍ତି ପ୍ରସ୍ତୁତ ହୁଏ, ତାହାକୁ ରେଡିଏଟିଭ ଜୋନ୍ ଦେଇ କନଭେକ୍ଟିଭ ଜୋନ୍କୁ ଯାଇଥାଏ। କୋରରୁ ଆସୁଥିବା ଶକ୍ତି ବା ଏନର୍ଜି କିଛି ମାତ୍ରାରେ ଅପଚୟ ମଧ୍ୟ ହୋଇଯାଇଥାଏ। ରେଡିଏଟିଭ ଜୋନ୍ ପରେ ଆସିଥାଏ କନଭେକ୍ଟିଭ ଜୋନ୍। କୋରରୁ ଆସୁଥିବା 1 କୋଟି 50 ଲକ୍ଷ ଡିଗ୍ରୀ ତାପମାତ୍ରା କନଭେକ୍ଟିଭ ଜୋନ୍ରେ 2 ଲକ୍ଷ ଡିଗ୍ରୀକୁ ଖସି ଯାଇଥାଏ ଏବଂ କୋରରୁ ଆସୁଥିବା ଶକ୍ତି କନଭେକ୍ଟିଭ ଜୋନ୍କୁ କ୍ରସ୍ କରିବାକୁ 1,70,000 ବର୍ଷ ନେଇଥାଏ। ଏହାପରେ ଆରମ୍ଭ ହୋଇଥାଏ ଫୋଟୋସ୍ଫିୟର, ଯାହାକୁ ସର୍ଫେସ୍ ଅଫ୍ the ସନ୍ କୁହାଯାଏ। କିନ୍ତୁ ପୃଥିବୀ ପରି ସୂର୍ଯ୍ୟର ସର୍ଫେସ୍ ଚଟାଣରେ ତିଆରି ହୋଇନଥାଏ। ଏହି ଫୋଟୋସ୍ଫିୟର ସମ୍ପୂର୍ଣ୍ଣ ଗ୍ୟାସରେ ତିଆରି। ଫୋଟୋସ୍ଫିୟରରୁ ଆସୁଥିବା ସନଲାଇଟ୍ 15 କୋଟି କିଲୋମିଟରକୁ ପ୍ରାୟ 8 ମିନିଟରେ ଅତିକ୍ରମ କରି ପୃଥିବୀରେ ପହଞ୍ଚିଥାଏ। ଫୋଟୋସ୍ଫିୟର ପରେ ଆସିଥାଏ କ୍ରୋମୋସ୍ଫିୟର ଏବଂ କରୋନା। କ୍ରୋମୋସ୍ଫିୟର ଏବଂ କରୋନାକୁ ମିଶାଇ ସୂର୍ଯ୍ୟର ଆଟମୋସ୍ଫିୟର ବୋଲି କୁହାଯାଏ। ଏହି ସ୍ତରମାନଙ୍କରେ ଆମେ ସନ୍ ସ୍ପଟ ଏବଂ ସୋଲାର ଫ୍ଲେୟାର ଦେଖିବାକୁ ପାଇଥାଉ। ସୂର୍ଯ୍ୟଙ୍କ ଇଲେକ୍ଟ୍ରିକ କରେଣ୍ଟ ମହାକାଶରେ ଇଣ୍ଟରପ୍ଲାନେଟୋରୀ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କରିଥାଏ।
ଏହା ହିଲିଓସ୍ଫିୟର ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ପ୍ରାୟ ପ୍ରତି 11 ବର୍ଷ ପରେ ସୂର୍ଯ୍ୟଙ୍କ ଜିଓଗ୍ରାଫିକ ପୋଲ ତାଙ୍କର ମ୍ୟାଗ୍ନେଟିକ୍ ପୋଲାରିଟି ଚେଞ୍ଜ କରିଥାନ୍ତି। ସେତେବେଳେ ସୋଲାର ଷ୍ଟର୍ମ ଆସିଥାଏ। ଏହା ଥିଲା ସୂର୍ଯ୍ୟଙ୍କ ବିଷୟରେ କିଛି ତଥ୍ୟ। ମୁଁ ପୁଣି ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଯଦି ସୌରଜଗତ ଭାଗ 1 ଦେଖିନଥିବେ, ତେବେ ଆମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଛୁ, ଆପଣ ସେଠୁ ଯାଇ ଦେଖିପାରିବେ। ଏବେ ରହିଲା ଆପଣମାନଙ୍କ ପାଇଁ କୋଶ୍ଚିନ୍। ଆପଣମାନଙ୍କ ପାଇଁ ଆଜିର କୋଶ୍ଚିନ୍ ହେଉଛି, ଇସ୍ରୋ ଯେଉଁ ମିଶନ ପ୍ରସ୍ତୁତ କରୁଛି ସୂର୍ଯ୍ୟଙ୍କ ପାଇଁ, ସେ ମିଶନର ନାମ କ'ଣ?
ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ପାଇଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ମଧ୍ୟ କରି ବେଲ୍ ଆଇକନ୍କୁ ଦବାଇ ଦେବେ। Thanks for watching. Jay Jagannath.